କଲରା କିଲୋ ଲୋ କଲରା, କ'ଣ କରୁଛୁ ବା? ଏ ଶୋଇପଡ଼ିଛି ନା କ'ଣ ଆଉ? ଏଇଟାର ନିଦ ଭାଙ୍ଗୁନି, ଏ ଖରାବେଳଟାରେ ଖାଇ ପିଇ ଦେଇ ଶୋଇଯାଇଛି ଆଉ। କଲରା, ଏ କଲରା।
ଆରେ ମଲ୍ଲି ନାନୀ, ହଉ ହଉ, ଆସ ଆସ, ବସ।
ଇଲୋ, ତୋର ସେ ଘରେ କ'ଣ ବିଲେଇ ପଶି କ'ଣ ଖାଇଗଲାଣି ନା କ'ଣ? ବିଲେଇ ପାଟି ଶୁଭୁଛି।
ଏ ନା ମୋ ବିଲେଇ ବୋବଉଥାଉ, ମୁଁ ଘୋଡ଼େଇ ଦେଇକି ସବୁ ଆଇଛି ଖାଇବା ଜିନିଷକୁ। ହଉ ମଲ୍ଲି ନାନୀ, ଏଇଠି ଆସ, ବସ।
ଆଉ କଲରା, ଆଉ ତୋ ଝିଅର ବାହାଘର ଫାହାଘର କେଉଁଠି ଠିକ୍ ହେଲା ନା ନାହିଁ ବା?
ନାଇଁ ମୋ ନାନୀ, କେଉଁଠି ବାହାଘର ଫାହାଘର ଠିକ୍ ହେଇନି, ହବ ଆଉ।
ଆଉ ଝିଅ କୁଆଡ଼େ ଯାଇଛି ନା କ'ଣ? କାହିଁ ଦେଖାଯାଉନି?
ହଁ, ଏଇ ଟିକେ ନଈଆଡ଼େ ଯାଇଛି ବୁଲିବାକୁ।
ଆଉ ଶୁଣୁ, ଝିଅ ବଡ଼ ପିଲା ହେଇଗଲାଣି, କୁଆଡ଼େ ଛାଡ଼ିବୁନି, ଜଲ୍ଦି ଜଲ୍ଦି ବାହାଘରଟା କରିଦେ ତାର।
ହଁ ନାନୀ, ତମେ ଠିକ୍ କହୁଛ। ଦେଖିବା, ଗୋଟେ ଭଲ ପ୍ରସ୍ତାବଟେ ମିଳିଲେ ବାହାଘର କରିଦେବା। ଆଉ ତମ ବୋହୂ କ'ଣ କରୁଛି?
କହନା କହନା ସେ ଅଲକ୍ଷଣୀ କଥା। ହେଇଟା କି ରୋଷେଇବାସ କରୁଛି? ଏ ଯାଇଛି ଲୁଗାପଟା କାଚିବାକୁ, କାଚି ଦେଇକି ଆସିବ ଆଉ ମୁଁ ଟିକେ ପଳେଇ ଆଇଲି ଗପିବାକୁ ଆଉ।
ଆଚ୍ଛା ନାନୀ, ଗୋଟେ କଥା ପଚାରିବି?
ହଁ, କ'ଣ ପଚାରୁନୁ ପଚାରୁନୁ।
ଆଉ ତୁମ ବୋହୂ ତ ଏତେ ଭଲ ସୁନ୍ଦର, ସବୁ କାମ ଦାମ ନେଇ ଆଣି ଥୋଉଛି, ଆଉ ତମ ଆଖିକୁ କାହିଁକି ଦେଖାଯାଉନି ବା?
କହନି କହନି, ଭାରି ହୁନ୍ଦରୀ ସିଏ।
ମା, ମା, ଆରେ ଆସିଗଲୁଣି? ହଉ ଆ, ସେଇଠି ବସ।
ହଇଲୋ ହେଇ ମୀନା, କେତେ ଫେସନ ଦେଖିକି ବୁଲୁଛୁ ଲୋ ଗାଁ ଦାଣ୍ଡରେ ଯାଇକି। ବାହାସାହା କରିଦେଲେ ଏଇଟାକୁ କାମ ଛିଣ୍ଡନ୍ତା।
ଆଚ୍ଛା ମା, ତୁ ତ ଏଠି ବସିଛୁ, ଇଏ ମାଉସୀ କାହିଁକି ମୋତେ କହିବେ ଏମିତି କଥା? ନାଇଁ ଲୋ ମା, ଆମ ଗାଁ ଗହଳି ସେମିତି ଚାଲେ, ସେମିତି ସମସ୍ତେ ସମସ୍ତଙ୍କୁ କୁହନ୍ତି। ତୁ କିଛି ଖରାପ ଭାବେନି, ଆସେ ବସ ଏଇଠି।
ହଉ ମୀନା, ଗଲୁ ମୋ ପାଇଁ ଟିକେ ଚା କପେ କରି ଆଣିଲୁ।
ମୋତେ ଚା ଫା କିଛି କରି ଆସିବନି, ମୁଁ ଚା ଫା କିଛି କରି ଶିଖିନି, ଯା। ମୀନା ଶୁଣୁ, ଏମିତି କୁହନ୍ତିନି ଗୁରୁଜନମାନଙ୍କୁ, ବୁଝିଲୁ? ଯା, ଚା କପେ କରି ନେଇକି ଆସେ ମାଉସୀଙ୍କ ପାଇଁ। ହଉ, ଯାଉଛି।
ଶୁଣୁ କଲରା, ଏଇଟା ଜମା ଭଲ ସ୍ୱଭାବ ନୁହଁ, ଏ ବେଶୀ ଫୁଲେଇ ହେଉଛି। ଜଲ୍ଦି ଜଲ୍ଦି ଏଇ 2-4 ଦିନ ଭିତରେ କେଉଁଠି ଗୋଟେ ପ୍ରସ୍ତାବ ଖୋଜି ବାହାଘର କର ଜଲ୍ଦି।
ନିଅ, ଚା ନିଅ। ଥୋଇଦେ ମୀନା ସେଇଠି। ହଁ, ବସ ମୀନା ଏଇଠି।
ଆଚ୍ଛା, ତୋ ଝିଅ କେତେ ପାଠ ପଢ଼ିଛି କିଲୋ?
ହଁ, ମୋ ଝିଅ ଏଇ କଲେଜ ଯାଉଛି ଆଉ।
ଏ କଲେଜ ପଠଉଛୁ ଝିଅକୁ, ତୋତେ ଟିକେ ଲଜ୍ଜା ଲାଗୁନି? ଇଲୋ, କଲେଜରେ ଝିଅମାନେ କ'ଣ ପାଠ ପଢ଼ୁଛନ୍ତି? କଲେଜରେ ଖାଲି ଯାଉଛନ୍ତି ଇଏ ପ୍ରେମ ଫେରେମ କରିବାକୁ ଲୋ। ଛାଡ଼େନି ଛାଡ଼େନି ସେ ଝିଅକୁ, ଶୀଘ୍ର ବାହାଘର କର ଲୋ।
ଏ ମା, କ'ଣ କହୁଛ ନାନୀ ତୁମେ?
ହଁ ଲୋ, ତୁ ଛାଡ଼େନି ଜମା ତୋ ଝିଅକୁ। ତୁ ବାହାଘର, ମୁଁ ଗୋଟେ ଭଲ ପ୍ରସ୍ତାବଟି ଖୋଜିକି ରଖିଛି, ତୁ ଯଦି କହିବୁ ମୁଁ କାଲିରେ ସେମାନଙ୍କୁ ବୁଲେଇବି।
ହଁ, ତମେ କାଲିକି ଡାକ, ମୁଁ ମୀନାର ବାପା ସହିତ କଥା ହେଉଥିବି, ସେ ମୋତେ କ'ଣ କହିବେ, ଆମେ କଥା ହେଇ କାଲିକି ଡାକିବା ତାଙ୍କୁ। ଆଉ ନାନୀ, ଚାଟା ଟିକେ ପିଇଦିଅ।
ହେ ଥାଉ, ଚା ଥଣ୍ଡା ହେଇଗଲାଣି, ଆଉ କିଏ ପିଇବ? ଆଉ ମୁଁ ଯାଉଛି, ତୁ ମୋତେ ସଞ୍ଜ ବେଳକୁ ଘରକୁ ଯାଇ ଜଣେଇବୁ। ଯଦି ଜଣେଇବୁ ମୁଁ କାଲିରେ ତାଙ୍କୁ ଡାକିଦେବି ଆଉ।
ଇଏ ମଲ୍ଲି ନାନୀ, ଶୁଣ ଶୁଣ, ସେ ପୁଅଟା କ'ଣ କରୁଛି?
ପୁଅଟା ବିଦେଶରେ ଚାକିରି କରିଛି ଲୋ, କେତେ ବଡ଼ ଚାକିରିଟିଏ, ତା ପାଖରେ ଧନର ଅଭାବ ନାହିଁ ଲୋ, ବହୁତ ବଡ଼ ଘର ଲୋକ ଲୋ ସିଏ। ତୋ ଝିଅ ମୀନା ବା ଯାଇକି ସେଠି ରାଣୀ ପରି ରହିବ ଲୋ।
ତୁମେ ସତ କହୁଛ ନାନୀ?
ଏ ଆଉ କ'ଣ ତୋତେ ମିଛ କଥା କହିବି? ତୁ ମୋର କଲରା ଛୋଟ ଭଉଣୀ ପରିକା, ମୋର ଯାଟା ହେଲୁ କ'ଣ ହେଲା, ଆଉ ଛୋଟ ଭଉଣୀ ପରିକା ନା ଆଉ। ମୁଁ କ'ଣ ତୋତେ ମିଛ କଥା କହିବି?
ହଉ ନାନୀ, ମୁଁ ଆଜିରେ ମୀନାର ବାପା ସହିତ କଥା ହେଇ ତୁମକୁ ଜଣେଇବି ସଞ୍ଜବେଳକୁ ଯାଇକି।
ହଉ ଶୁଣୁ କଲରା, ମୁଁ ଯାଉଛି, ମୁଁ ଦେଖେଇ ସେ ଅଲାଜୁକିଟା ଲୁଗାପଟା କାଚି କୁଚି ସାରି ଆସିଲାଣି ନା ସେଠି ବସିକି କାହା ସାଙ୍ଗରେ ଗପୁଛି।
ହଁ ହଁ ହଁ, ହଉ ନାନୀ ଯାଅ, ମୁଁ ସଞ୍ଜବେଳେ ତୁମ ଘରକୁ ଯିବି। ଶୁଣୁ ମା ମୀନା, ତୁ ଆମର ରାଣୀ ପରିକା ରହିବୁ ଲୋ ସେଠି। ପୁଅଟା ଆମର କେତେ ବଡ଼ ଚାକିରି କରିଛି ଜୋଇଁଟା। ମା, ଗୋଟେ କଥା କହିବି ମୁଁ? ହଁ, କ'ଣ କହୁନୁ? ଏଇ ଯେଉଁ ମଲ୍ଲି ମାଉସୀ ଆସିନଥିଲେ ନା, ତୁମେ ଜାଣିଛ ତାଙ୍କ ବୋହୂଙ୍କୁ ସେ କେତେ ହଇରାଣ କରୁଛନ୍ତି, କେତେ କଥା ସହିବାକୁ ପଡ଼ୁଛି ତାଙ୍କୁ, ତୁମେ ଜାଣିଛ? କିନ୍ତୁ ତୁମେ ଆଙ୍କ କଥାରେ କାହିଁକି ଫସି ଯାଉଛ? ଶୁଣ, ତୋର ବାହାଘରଟା ଆଜି ନହେଲେ ବି କାଲି ହେବ, ଯାହା ସହିତ ହେଲେ ବି ହେବ। ଆଉ ମଲ୍ଲି ନାନୀ ଯଦି ଗୋଟେ ଭଲ ପ୍ରସ୍ତାବଟେ କହୁଛନ୍ତି ତ ଆମେ ଟିକେ ଦେଖିଲେ ଏଥିରେ କ୍ଷତି କ'ଣ ଅଛି? କିନ୍ତୁ ମା, ମୁଁ ପଢ଼ିବାକୁ ଚାହୁଁଛି, କେତେ ପାଠ ପଢ଼ିବାକୁ ଚାହୁଁଛି। ମୋତେ ଏତେ ଜଲ୍ଦି ବାହାଘର କରିଦେଲେ ମୁଁ କ'ଣ ଖାଲି ଏମିତି ରୋଷେଇ କରିବି, ଖାଇବାକୁ ପିଇବାକୁ ଦେବି, ଶାଶୁ ଶ୍ୱଶୁରଙ୍କୁ ସେବା କରିବି, ମୁଁ ଆଉ କ'ଣ ପାଠ ପଢ଼ିପାରିବିନି? ଶୁଣୁ ମା, ପାଠ କିଏ କହିଲା ପଢ଼ିପାରିବୁନି? କାଇଁ, ଆମ ଜୋଇଁ ପୁଅ ଯିଏ ହେବେ ସିଏ ତୋତେ ନେଇକିରି ପାଠ ପଢ଼େଇବେନି? ତୁ କାହିଁ ବ୍ୟସ୍ତ ହେଉଛୁ?
ଆରେ ମା ଝିଅ କ'ଣ ଫୁସୁରୁ ଫୁସୁରୁ ହଉଛ କିରେ? କ'ଣ ହେଲା? ମୋ ଝିଅ କାହିଁ କାନ୍ଦୁଛି? କାହିଁକି, କ'ଣ ହେଇଛି ମୋ ଝିଅର?
ଶୁଣ, ମଲ୍ଲି ନାନୀ ଆସିଥିଲେ ତ, ସିଏ କହିଲେ ଯେ ଆମ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛନ୍ତି। ତୁମେ ଯଦି ରାଜି ହେବ ତ ମୁଁ ମଲ୍ଲି ନାନୀକୁ ଯାଇ ସଞ୍ଜବେଳେ କହିବି।
ପ୍ରସ୍ତାବ? ଆମ ଝିଅ ପା ଏଡ଼େ ବକେଟେ, ଏଇନାକେ କଲେଜରେ ପାଠ ପଢ଼ୁଛି ନୂଆ ନୂଆ, ତାକୁ କ'ଣ ବାହାଘର କରେଇଦେବା ଏତେ ଜଲ୍ଦି ତୁମେ ବ୍ୟସ୍ତ ହଉଛ?
ନାଇଁ ମ, ଏଇ ମଲ୍ଲି ନାନୀ କହୁଥିଲେ ବୋଲି ମୁଁ କହୁଛି ନା, ନହେଲେ ମୁଁ କାହିଁକି କହିବି?
ନା, ଆମ ଝିଅର ଏତେ ଜଲ୍ଦି ଆମେ ବାହାଘର କରିବାନି। ଆମ ଝିଅ ପାଠ ପଢ଼ିବ, ଚାକିରି କରିବ, ତାପରେ ଆମେ ଭଲ ପ୍ରସ୍ତାବଟେ ଦେଖିକି ବାହାଘର କରିଦେବାନି? ତୁମେ ଏତେ ବ୍ୟସ୍ତ କଲେ କ'ଣ ହବ? ଶୁଣ ମା, ତୁ ଗଲୁ ଘରକୁ ଯା, ପାଠ ପଢ଼ିବୁ ବସିକି।
ଠିକ୍ ଅଛି ବାପା। ଶୁଣ, ତମେ ସିନା କଥାଟା ବୁଝିପାରୁନା, ଯେତେବେଳେ ଝିଅ କାହା ସାଙ୍ଗରେ ପଳେଇବ ନା, ସେତିକି ବେଳେ ତମେ ବୁଝିବ।
କାଇଁ, ମୋ ଝିଅ କ'ଣ କଲା କି? ତମର ମୋ ଝିଅ ଉପରେ ଭାରି ଆଖି।
ଓହୋ, ତୁମେ ବୁଝିପାରୁନା ମୀନା ବାପା। ତମେ ଟିକେ ଦେଖ ଯେ ଏଇନାକେ ପିଲାଟା ଆମର ନୂଆ ନୂଆ କଲେଜ ଯାଉଛି, ଧୀରେ ଧୀରେ ସେ କଲେଜ ଯଦି କାହାକୁ ଭଲ ପାଇଗଲା, ତାପରେ କ'ଣ କରିବ?
ନାଇଁ, ତାର ପାଠ ପଢ଼ିବାର ଗୋଟେ ଏକାଗ୍ରତା ଅଛି, ତୁମେ ସେଇଟା ବୁଝିପାରିବନି। ତୁମେ ଦେଖ ମୋ ଝିଅ କେମିତି ପଢ଼ିକିରି ବଡ଼ ଅଫିସର ହେଉଛି।
ହଉ, ଯାହା ବୁଝୁଛ ବୁଝ, ମୁଁ ଯାଏ ସିଆଡ଼େ। ଆଚ୍ଛା, ତୁମେ କ'ଣ ଖାଇକି ଆସିଛ ଅଫିସରୁ?
ହଁ, ଅଫିସରେ ଆମ ବସ୍ ଡାକିଲେ ତ, କହିଲେ ଆସ ସାଙ୍ଗ ହେଇ ସମସ୍ତେ ଖାଇଦେବା। ଭଲ ବସ୍ ଆମର, ସିଏ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ତାଙ୍କ ସହିତ ଆମେ ବସିକି ଖାଇଦେଲୁ।
ହଉ, ତମେ ଏଠି ବସି ରେଷ୍ଟ ନିଅ, ମୁଁ ଯାଏ କ'ଣ ଟିକେ ପରିବା ପତ୍ର କାଟେ, ପୁଣି ସଞ୍ଜବେଳ ପାଇଁ ରୋଷେଇ କରାହେବ ଆଉ।
ହଉ, ଠିକ୍ ଅଛି। ଇଏ ଜମା ଏ କଲରା ବୁଝୁନି ଯେ ସେ ବୁଢ଼ୀଟା ଜମା ଭଲ ଲୋକ ନୁହେଁ। ସେମିତିଆ ଲୋକଙ୍କ ସାଙ୍ଗରେ କାହିଁକି ଇଏ ଗପେ କେଜାଣି। ହଁ, ହ୍ୟାଲୋ, ଆରେ ବିଜୟ, ଆଉ କାମଟା ଆଜି କରିଦେବୁ ନା? ହଉ, ଠିକ୍ ଅଛି, ମୁଁ ଯାଉଛି ଏଇନାକେ। କଲରା, ମୋ ପାଇଁ ରାତିକି ରୋଷେଇ କରିବନି, ମୁଁ ଯାଉଛି ଟିକେ ବାହାରେ କାମ ଅଛି।
ହଉ ହଉ।
ଆଉ ହଁ, ତୁମେ ମୀନାକୁ ବେଶୀ ଟେନସନ୍ ଦେବନି, ମୀନାକୁ ପାଠ ପଢ଼ିବା ପାଇଁ ଛାଡ଼ିଦେବ, ସିଏ ତାର ପାଠ ପଢ଼ିବ।
ହଁ ହଁ, ତୁମେ ତ ପାଠ ପଢ଼ି ଅମାଲୁ କଲ, ଏଇ ଚାଳ ଘରେ ରହିଲ, ଆଉ ମୀନା ପାଠ ପଢ଼ିକିରି ଆଉ କେଉଁ ଘରେ ରହିବ?
ଶୁଣ, ତୁମେ ପାଟି କରନି, ମୁଁ ଆସୁଛି। ନାଇଁ ନାଇଁ, ଏଇ ତୋ ଭାଉଜ ସହିତ ଟିକେ କଥା ହେଉଥିଲି। ହଉ, କ'ଣ କହ? କାଇଁ, କାମଟା ଆଜି ଭିତରେ କ'ଣ ସରିବନି କି? ହଉ ହଉ, ମୁଁ ଯାଉଛି ଯାଉଛି, ତୁ ବ୍ୟସ୍ତ ହୁଅନି।